2027, 2031 ଓ 2035 ବିଶ୍ୱକପ୍ ବି ଖେଳିବେ ରୋହିତ ଶର୍ମା। ଭାରତ ବୋଲର କହିଦେଲେ ବଡ଼ କଥା। ଜି ହଁ ଦର୍ଶକ ବନ୍ଧୁ, ରୋହିତ ଶର୍ମା ଏବଂ ବିରାଟ କୋହଲି ବିଶ୍ୱ କ୍ରିକେଟରେ ଦୁଇ ଯୋଦ୍ଧା, ବେଶ ଉଚ୍ଚକୋଟୀର ଏବଂ ଲୋକପ୍ରିୟ କ୍ରିକେଟର। କିନ୍ତୁ ଉଭୟ ଗତ କିଛି ମାସ ହେଲା କ୍ରିକେଟରୁ ଗାୟବ ଅଛନ୍ତି। ପ୍ରଥମେ ଟି20ରୁ ଅବସର ପରେ ଟେଷ୍ଟ ଫର୍ମାଟକୁ ବିଦାୟ ଦେଇଥିଲେ। ଆଉ ଏବେ କେବଳ ଦିନିକିଆରେ ନଜର ଆସିବେ କୋହଲି ଏବଂ ରୋହିତ। କିନ୍ତୁ ଦିନିକିଆ କ୍ରିକେଟ ଚଳିତ ବର୍ଷ ଖୁବ୍ କମ୍ ବାକି ଅଛି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ ଆଗକୁ ଅଛି। ଆଉ ଉଭୟ ରୋହିତ ଏବଂ କୋହଲି ମଧ୍ୟ ଫିଟନେସ୍ ଟେଷ୍ଟ ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଉଭୟ ଖେଳାଳି ବେଶ କିଛି ଦିନ ହେଲା ନଜର ଆସିନାହାନ୍ତି। ଭାରତର ଷ୍ଟାର ଖେଳାଳି ରୋହିତ ଶର୍ମା 2024 ଟି20 ବିଶ୍ୱକପ୍ର ଦଳକୁ ବିଜୟୀ କରାଇବା ପରେ ଟି20 କ୍ରିକେଟରୁ ଅବସର ଘୋଷଣା କରିଥିଲେ। ସେହି ସମୟରେ ଭାରତର ଇଂଲଣ୍ଡ ଗସ୍ତ ପୂର୍ବରୁ ମଧ୍ୟ ରୋହିତ ଶର୍ମା ମଧ୍ୟ ମେ 7 ତାରିଖରେ ଟେଷ୍ଟ କ୍ରିକେଟକୁ ଅବସର ନେଇଥିଲେ। କିନ୍ତୁ ବର୍ତ୍ତମାନ ରୋହିତ ଶର୍ମା ଭାରତୀୟ ଓଡିଆଇ ଦଳର ଅଧିନାୟକ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ପରବର୍ତ୍ତୀ ଓଡିଆଇ ମ୍ୟାଚ୍ ଖେଳିପାରିବେ। ତେବେ ଭାରତର ଷ୍ଟାର ବୋଲର ଖଲିଲ